ହରେ କୃଷ୍ଣ। ଭଗବତ ଗୀତା ଆଜି ସମଗ୍ର ମାନବ ସମାଜ ପାଇଁ ଭଗବତ ଗୀତା ଏକ ମହୌଷଧି ଭଳି। ସତରେ ସମସ୍ତଙ୍କ ଜୀବନରେ ଭଗବତ ଗୀତାର ଆବଶ୍ୟକ। ଆବାଳ ବୃଦ୍ଧ ବନିତା, ଶିକ୍ଷିତ ଅଶିକ୍ଷିତ, ଯୁବକ ବୃଦ୍ଧ, ସମସ୍ତଙ୍କ ପାଇଁ ଗୀତାର ଆବଶ୍ୟକ ରହିଛି। ଆପଣମାନେ କହିବେ କେମିତି? ଅନେକ ଗୁଡ଼ିଏ ଶିକ୍ଷା। ଆଜି ସମାଜରେ ଯଦି ସବୁଠାରୁ ବଡ଼ ସମସ୍ୟା ଦେଖାଯାଏ, ତାହେଲେ ସେଇଟା ହେଉଛି ମାନସିକ ସମସ୍ୟା। ଯଦି ଜଣେ ଦୁଷ୍ଟ ଲୋକ ଅଛି, ଗୋଟେ ଖରାପ ଲୋକ ଅଛି, ତା ଶରୀର ଖରାପ ନୁହଁ, ତା ମନଟା ଖରାପ। ସେଇ ଲୋକଟା କାଲି ସାଧୁ ହେଇଯିବ ଯଦି ତା ମନଟି ସୁଧୁରିଯାଏ। ସେଥିପାଇଁ ସବୁ ସମସ୍ୟାର ମୂଳ କାରଣ ହେଉଛି ମାନସିକ ଅସ୍ଥିରତା, ମାନସିକ ଚଞ୍ଚଳତା। ଯଦି ମନଟା ସୁଧୁରି ଯାଏ ନା, ତାହେଲେ ମନୁଷ୍ୟ ସାଧୁରେ ପରିବର୍ତ୍ତନ ହେଇଯାଏ। ଭଗବତ ଗୀତାରେ ଯେତେବେଳେ ଭଗବାନ କୃଷ୍ଣ ଉପଦେଶ ଦେଉଛନ୍ତି ଅର୍ଜୁନକୁ, ଅର୍ଜୁନ ବହୁତ ଖୁସି ହେଇଯାଉଛନ୍ତି ଉପଦେଶ ଶୁଣିଲା ପରେ। କିନ୍ତୁ କହୁଛନ୍ତି, ହେ ପ୍ରଭୁ, ହେ କୃଷ୍ଣ, ତୁମର ଏ ଉପଦେଶକୁ ଭଲ ତ ଲାଗୁଛି ଶୁଣିବା ପାଇଁ, କିନ୍ତୁ ମୋ ମନ ତାକୁ ଗ୍ରହଣ କରିପାରିବ ନାହିଁ। ଆମର ବି ଜୀବନରେ ସମସ୍ୟା ସେୟା ହୁଏ। ଆମମାନଙ୍କୁ ଦେଖିଲେ ବାହାର ଲୋକମାନେ ବେଳେବେଳେ କହନ୍ତି, ଭାଇ, ତୁମ ବ୍ୟବହାର ଭାରି ଭଲ ଲାଗେ, କିନ୍ତୁ କ'ଣ କରିବୁ, ଆମର ବଦଭ୍ୟାସକୁ ଆମେ ଛାଡ଼ିପାରୁନୁ। ପସନ୍ଦ କରନ୍ତି ସେମାନେ ସାଧୁର ଚଳଣିକୁ, କିନ୍ତୁ ଗ୍ରହଣ କରିପାରନ୍ତି ନାହିଁ। କାହିଁକି? କାରଣ ମନ ତାଙ୍କୁ ସାଥ ଦିଏ ନା। ସେଇ ପ୍ରଶ୍ନ ପଚାରୁଛନ୍ତି ଭଗବତ ଗୀତାରେ ଅର୍ଜୁନ। କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବ ଦୃଢ଼ ତସ୍ୟାହಂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କର। ହେ କୃଷ୍ଣ, ମୋ ମନ ବଡ଼ ଚଞ୍ଚଳ, ବଡ଼ ପ୍ରମାଥି, ବଡ଼ ବଳବ ଦୃଢ଼ ସେ, ତାକୁ ମୁଁ କେବେ ହେଲେ ଅଧିକାର କରିପାରୁନାହିଁ। ପବନ ଠାରୁ ବି ବେଗଗାମୀ ହେଉଛି ମୋର ମନ। ମୁଁ କେମିତି ଭକ୍ତି ଆଚରଣ କରିବି? ମୁଁ କେମିତି ସାଧୁ ମାର୍ଗରେ ଯିବି? ମୋ ମନ ବଡ଼ ଚଞ୍ଚଳ। ହଁ ନା, ସମସ୍ତଙ୍କ ମନ ବଡ଼ ଚଞ୍ଚଳ। ଆମ ମନ ଆମ କାବୁରେ ନାହିଁ ବୋଲି ଆମେ ବହୁତ ଦୁଃଖ ପାଉଛେ। ଯାହା ମନ ସ୍ଥିର ନା, ତା ଜୀବନ ସ୍ଥିର। ତାହେଲେ ଉପାୟ କ'ଣ? ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟନେ ଚ ଗୁହ୍ୟତେ। ଦୁଇଟା ମେଡ଼ିସିନ ଦେଉଛନ୍ତି ଭଗବାନ। କହୁଛନ୍ତି, ଦୁଇଟା କାମ ଯଦି କରିବ ଅର୍ଜୁନ, ତାହେଲେ ତୁମ ମନଟା ସ୍ଥିର ହୋଇଯିବ। କ'ଣ କରିବାକୁ ପଡ଼ିବ? ଅଭ୍ୟାସ ଆଉ ବୈରାଗ୍ୟ। ଜୀବନରେ କିଛି ଅଭ୍ୟାସ କର। କ'ଣ ଅଭ୍ୟାସ କରିବ ଆଉ କ'ଣ ବୈରାଗ୍ୟ କରିବ, ତା ବିଷୟରେ ଗୀତାରେ ଅନେକ ଗୁଡ଼ିଏ ବର୍ଣ୍ଣନା କରାଯାଇଛି। ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଟିକେ। ଯେମିତି ଉଦାହରଣ ସ୍ୱରୂପ, ଆପଣ ଯଦି ହିରୋ ହୋଣ୍ଡା ଗାଡ଼ି ଚଲାଉଛନ୍ତି, ହିରୋ ହୋଣ୍ଡା ଗାଡ଼ିର ଗିଅର ସବୁ ପଛକୁ ଥାଏ। କିନ୍ତୁ ଆପଣ ଯଦି ଅକସ୍ମାତ ବାଜାଜ ଗାଡ଼ି ଚଲାଇବେ, ତାର ଗିଅର ସବୁ ଆଗକୁ। ଆପଣ ବାରମ୍ବାର କନଫ୍ୟୁଜ୍ ହେବେ, ବାରମ୍ବାର ଭୁଲ କରିବେ। କିନ୍ତୁ ଯଦି ବାଜାଜ ଗାଡ଼ି ଆପଣ ପୁଣି କଣ୍ଟିନ୍ୟୁ ମାସେ ଚଲାଇଲେ, ତାହେଲେ ଆପଣ ଅଭ୍ୟସ୍ତ ହେଇଯିବେ। ଅଭ୍ୟାସ ବହୁତ ବଡ଼ ଶକ୍ତିଶାଳୀ ଜିନିଷ। ସେଥି ଆମେ ଯଦି ସାଧୁମାନଙ୍କର ପାଖରେ ରହି ସାଧନାକୁ ଅଭ୍ୟାସ କରିବା, ତାହେଲେ ଆମ ଜୀବନରେ ପରିବର୍ତ୍ତନ ଆସିବ। ହରେ କୃଷ୍ଣ।